ହ୍ୟାଲୋ ଦୋସ୍ତ, ନମସ୍କାର। ଲିପିକା ଟିଭି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ମୁଁ ଆଜି ଆସିଛି ଆମ ଗାଁ ମଶାଣିରେ। ଦେଖିପାରୁଥିବେ, ମୁଁ ଏଇଠି ମଶାଣିରେ ଅଛି। ଆଉ ଇଆଡ଼େ ଚାରି ପାଞ୍ଚଟା ଖଣ୍ଡେ ଗଛ ଅଛି, ଦେଖିପାରୁଥିବେ ଏଇଠି ଗଛ ଅଛି। ଆଉ ଆମ ଗାଁ ମଶାଣିର ଅବସ୍ଥା ଯାହା ହେଇଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା ଆମ ଗାଁ ମଶାଣିଟା। ଆଉ ଭିଉ ତ ଦେଖିବାକୁ ସୁନ୍ଦର ଦିଶୁଛି, କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ଘର ଗୋଟେ 10 ବର୍ଷ ହେଇଯିବ। ଘର କମ୍ପ୍ଲିଟ୍ ହେବ କେତେ ବର୍ଷ ହେବ କେଜାଣେ। ଏ ଘର କେହି କମ୍ପ୍ଲିଟ୍ କରିନାହାନ୍ତି କି କାମ କିଏ ନେଇଥିଲା କେଜାଣେ, ଘର ଏମିତି ରଖିଦେଇଛନ୍ତି। ଅଲଗା ମଶାଣିରେ ଦେଖିବେ, ଘର ସବୁ କମ୍ପ୍ଲିଟ୍ ହେଇକି ଅଛି। ଆମ ଏଇ ମଶାଣିରେ ଘର କମ୍ପ୍ଲିଟ୍ ନାହିଁ। ଆଉ ଏଇଟା ମଶାଣିର ଗଛ, ପାଞ୍ଚ ଛଅଟା ଖଣ୍ଡେ ଗଛ ଅଛି, ଏତିକି ଏକା। ଆଉ ଗଛପତ୍ର କିଛି ନାହିଁ ଏଇଠି, ଦେଖନ୍ତୁ। ଆଉ ସିଆଡ଼େ ଆମ ଗାଁ ପନିପରିବା ଲଗେଇବା ଜାଗା ସବୁ ଅଛି। ଆଉ ଇଆଡ଼େ ଧାନ ସବୁ ଲଗେଇଛନ୍ତି, ସିଆଡ଼େ ଧାନ ଲଗେଇଛନ୍ତି, ଆଉ ଇଆଡ଼େ ବି ଧାନ ଲଗେଇଛନ୍ତି, ଦେଖିପାରୁଥିବେ ସିଆଡ଼କୁ। ଆଉ ଏଇପଟେ ମକା କ'ଣ ସବୁ ସିଆଡ଼କୁ ଲଗେଇଛନ୍ତି। କିନ୍ତୁ ମଶାଣିରେ ଭାଇ ପୁରା ଫାଙ୍କା, ଗଛ ଗୋଟେ ନାହିଁ। ଆଉ ଗଛ ମଶାଣିର ପରିସ୍ଥିତି ଯାହା ଆପଣମାନେ ସବୁ ଦେଖିପାରୁଥିବେ। ଏ ମଶାଣିରେ ଯେଉଁ ଭଳିଆ ପରିସ୍ଥିତି ଅଛି, ଅଲଗା ମଶାଣିରେ ସେଇଭଳିଆ ନାହିଁ। ଆମ ଗାଁ ମଶାଣିକି ଦେଖିପାରୁଥିବେ, ଏଠି ମଶାଣିର ପରିସ୍ଥିତି, ଘର ଅଛି ଏବେ କମ୍ପ୍ଲିଟ୍ ହେଇନି। ଆଉ ଏଠି ଯାହା ସୁବିଧା ହେବା କଥା କିଛି ସୁବିଧା ନାହିଁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।